ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଆକ୍ଷେପ କରି ଭିଡିଓ ଭାଇରାଲ କରିଥିବା ଦୁଇ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଭୋଗରାଇ ପୋଲିସ। କରୋନା ସଂକ୍ରମଣକୁ ନେଇ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଆକ୍ଷେପ କରି ସୋସିଆଲ ମିଡିଆରେ ଭିଡିଓ ଭାଇରାଲ କରିଥିବା ଦୁଇ ବ୍ୟକ୍ତିଙ୍କୁ ଭୋଗରାଇ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ଭୋଗରାଇ ଥାନା ସୁନାଧରବସଣ ଗାଁର ନିତ୍ୟାନନ୍ଦ ଜେନା ଓ ରବୀନ୍ଦ୍ର ଜେନା। ତେବେ କୋଭିଡ-19 ସଚେତନତା ଆଇନ ଅନୁଯାୟୀ ସରକାରଙ୍କ ପକ୍ଷରୁ ସାମାଜିକ ଗଣମାଧ୍ୟମରେ ମିଥ୍ୟା ଗୁଜବ ଓ ଉତ୍ତେଜନା ପରିସ୍ଥିତି ସୃଷ୍ଟି କଲା ଭଳି ସାମ୍ପ୍ରଦାୟିକ ସଦ୍ଭାବନାରେ ଆଞ୍ଚ ନ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ଏହାକୁ ଉଲ୍ଲଂଘନ କରି ଏହି ଦୁଇ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଆକ୍ଷେପ କରି ଭିଡିଓ ପୋଷ୍ଟ ଓ ଭାଇରାଲ କରିଥିଲେ। ଏନେଇ ଭୋଗରାଇ ଥାନା ପକ୍ଷରୁ କେସ୍ ନମ୍ବର 73/2020 ମୂଳେ ଏକ ମାମଲା ରୁଜୁ କରାଯାଇ ମଙ୍ଗଳବାର ସକାଳେ ଲକ୍ଷ୍ମୀପାଟଣା ଫାଣ୍ଡି ଅଧିକାରୀ ଲକ୍ଷ୍ମଣ କୁମାର ନାୟକ ସଦଳବଳେ ସୁନାଧର ବସଣ ଗାଁରେ ପହଞ୍ଚି ତାଙ୍କୁ ନିଜ ଘରୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ସେମାନଙ୍କ ବିରୋଧରେ ଧାରା 188/153/153A/153B, 298/295A/505/34 IPC/section 67 IT act ଅନୁଯାୟୀ କେସ୍ ଦାୟର ହୋଇଥିବା ଜଣାପଡ଼ିଛି। ତେବେ କରୋନାର ଜରୁରୀକାଳୀନ ସ୍ଥିତିରେ ସୋସିଆଲ ମିଡିଆରେ ଏଭଳି ଭିଡିଓ କିମ୍ବା ତଥ୍ୟ ପୋଷ୍ଟ ବା ଭାଇରାଲ ନ କରିବାକୁ ଭୋଗରାଇ ଥାନା ଅଧିକାରୀ ନରେନ୍ଦ୍ର କୁମାର ଦାସ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଭୋଗରାଇରୁ ସ୍ୱରୀ ସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।